ଅଣସରରେ ଅଛନ୍ତି ତିନି ଠାକୁର। 108 ଗରା ପାଣିରେ ଗାଧୋଇ ଜ୍ୱରରେ ପଡ଼ିଛନ୍ତି। ଏହି ଜ୍ୱରର ଉପଚାର ପାଇଁ ଆବଶ୍ୟକ ହୋଇଥାଏ ଫୁଲୁରି ତେଲ ଓ ଦଶମୂଳ ମୋଦକ। ଆଜି ଏହି ଫୁଲୁରି ତେଲ ଶ୍ରୀ ବିଗ୍ରହଙ୍କ ପାଦରେ ଘଷାଯିବ। ଏହାଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ଛାଡ଼ିଯାଏ ବୋଲି କୁହାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସର ପଞ୍ଚମୀ ଦିନରୁ ଆଷାଢ଼ କୃଷ୍ଣ ସପ୍ତମୀ ମଧ୍ୟରେ ଏହି ରୀତି ହୋଇଥାଏ। ଆଜି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଏହା ଯୋଗାଇଥାନ୍ତି। ବଡ଼ ଓଡ଼ିଆ ମଠ ଏହି ତେଲକୁ ପ୍ରସ୍ତୁତ କରିଥିବା ବେଳେ ପ୍ରଥମେ ଶୋଭାଯାତ୍ରା ସହକାରେ ଶ୍ରୀମନ୍ଦିରକୁ ଫୁଲୁରି ତେଲକୁ ବିଜେ କରାଯାଏ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଏହି ଫୁଲୁରି ତେଲର ଚିକିତ୍ସା ସେବା ଯୋଗାଇ ଦିଆଯାଇଥାଏ। ପରମ୍ପରା କ୍ରମେ ଅସୁସ୍ଥ ଶ୍ରୀଜୀଉମାନେ ଏବେ ସୁସ୍ଥ ହେଉଛନ୍ତି। ଶୟନ ଅବସ୍ଥାରୁ ବିଗ୍ରହମାନଙ୍କୁ ବସାଇବା ଉପକ୍ରମ ଆରମ୍ଭ ହୋଇଛି। ଏଣେ ଲୌକିକ ମତରେ ଜ୍ୱରଗ୍ରସ୍ତ ଠାକୁରମାନଙ୍କ ଦେହରୁ ମଜରା ଛଡ଼ାଇବାକୁ କରାଯିବ ଉପଚାର। ଶ୍ରୀଅଙ୍ଗକୁ ସୁସ୍ଥ କରିବାକୁ ଆଜି ମାଲିସ ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଇଥାଏ। କେବଳ ନବକଳେବର ବର୍ଷରେ 9 ସେର ଫୁଲୁରି ତେଲ ଦିଆଯାଇଥାଏ। ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ ଫୁଲୁରି ତେଲକୁ ଲାଗି କରାଯାଇଥାଏ। ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ ହୋଇଥାଏ। ବର୍ଷେ ପୂର୍ବରୁ ହେରାପଞ୍ଚମୀ ତିଥିରେ ତିନୋଟି 3 ସେରିଆ ମାଟି ଘଡ଼ିର ଆବଶ୍ୟକତା ରହିଥାଏ। 3 ଘଡ଼ିରେ ଘଣା ପେଶା ରାଶି ତେଲ ସହିତ କୃଷ୍ଣଭୋଗ ଧାନ, ବେଣା ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଚୁଇ, ଚାଇ ଆଦି ଫୁଲର ମିଶ୍ରଣ, ଶାଳପର୍ଣ୍ଣି, ଗମ୍ଭାରୀ, ଲବାଙ୍ଗ କୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି ଆଦିକୁ ମିଶାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହୋଇ ରଖାଯାଇଥାଏ, ଯାହାକୁ ଫୁଲୁରି ତେଲ ବୋଲି କୁହାଯାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖିବା ପରେ ଦେବସ୍ନାନ ପୂର୍ଣ୍ଣିମା ଦିନ ମାଟିରୁ ବାହାର କରାଯାଇଥାଏ। ଏହି ଅବଧିରେ ଏହି ମିଶ୍ରିତ ତୈଳ ଔଷଧରେ ରୂପାନ୍ତରିତ ହୋଇଥାଏ। ଆୟୁର୍ବେଦ ଶାସ୍ତ୍ର ମୁତାବକ ସମସ୍ତ ଫୁଲ ଓ ବେଣାଚେରରେ ରହି ଦେହକୁ ଉଷ୍ମତା ପ୍ରଦାନ କରିବାରେ ଶକ୍ତି ଦେବ। ଏଣୁ ମହାପ୍ରଭୁମାନେ ପ୍ରବଳ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା କଳ୍ପନା କରାଯାଇ ଶ୍ରୀଅଙ୍ଗରେ ଏହି ତୈଳ ମର୍ଦ୍ଦନ କରାଯାଇଥାଏ। ଏହି ଫୁଲୁରି ତେଲ ମାଲିସ ପରେ ଶ୍ରୀଜୀଉ କିଛି ଅଂଶରେ ସୁସ୍ଥ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ବଡ଼ ଓଡ଼ିଆ ମଠ, ବାସଳି ସାହି, ପୁରୀ। ଫୁଲୁରି ତେଲ ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ହିଁ ଏହା ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ଫୁଲୁରି ତେଲର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ, ଚେରମୂଳି ଏ ସମସ୍ତ 24ଟି ଉପାଦାନ ଯୋଗାଡ଼ କରିକି ମାଟି ତଳେ ପୋତି ଦିଆଯାଇଥାଏ ଏବଂ ପ୍ରତିଦିନ ତାକୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଭାବେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଫୁଲ ପାଣି, ଫୁଲ ଚନ୍ଦନ ଦିଆଯାଇ ପୂଜା କରାଯାଏ ଏବଂ ଧୂପ ସନ୍ଧ୍ୟା ସକାଳେ ଧୂପ ଦୀପ ଦିଆଯାଏ। ଅନବସର ପୂର୍ବରୁ ହିଁ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସନ୍ଧ୍ୟା ସମୟରେ ତାକୁ ଗୁପ୍ତ ଭାବରେ ଗୋଟେ କାଢି, ମାଟି ତଳୁ କାଢି ଗୋଟେ ଘର ଭିତରେ ରଖାଯାଇଥାଏ। ଅନବସର ପଞ୍ଚମ ଦିନ ତାକୁ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟକୁ ପ୍ରେରଣ କରାଯାଏ ଏବଂ ସେଠାରେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ଭଣ୍ଡାର ମେକଅପ୍ ତାକୁ ସବୁ ଏକାଠି ମିଶ୍ରିତ କଲା ପରେ ମହାପ୍ରଭୁଙ୍କ ଦେହରେ ଶରୀରରେ ଲାଗି ହୁଏ। ଶରୀର ଲାଗି ହେବା ଦ୍ୱାରା ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ଆଉ ଦାରୁ ବ୍ରହ୍ମ ରୂପରେ ଥିଲେ ମଧ୍ୟ ସେ ମାନବୀୟ ଲୀଳା କରୁଛନ୍ତି, ସେ ଯଥା ଦେହି ତଥା ଦେବ ନ୍ୟାୟରେ ଯେମିତି ଆମକୁ ଜ୍ୱର ହେଲେ ବା 5 ଦିନ ଜ୍ୱର ହେଇଗଲେ ଆମର ଶ୍ରୀଅଙ୍ଗ ପୀଡ଼ା ହେଇଯାଏ, ସେମିତି ପ୍ରଭୁଙ୍କର ଶ୍ରୀଅଙ୍ଗ ପୀଡ଼ା ହେଇଯାଇଥାଏ, ଗଣ୍ଠି ଛନ୍ଦ କୁ ପୀଡ଼ା ଲାଗୁଥାଏ ଏବଂ ଶରୀରରୁ ଜ୍ୱରର ବାସ୍ନା ବାହାରୁଥାଏ। ସେ ସମସ୍ତକୁ ଲାଘବ କରି ଶୀତଳତା ପ୍ରଦାନ କରିବା ପାଇଁ, ସୁବାସିତ କରିବା ପାଇଁ ଓ ପ୍ରଭୁଙ୍କ ମନକୁ ଶାନ୍ତ କରିବା ପାଇଁ, ଫୁଲ ଭଳି ହାଲକା କରିଦେବା ପାଇଁ ଏ ଫୁଲୁରି ତେଲର ପ୍ରସ୍ତୁତି ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏ ଫୁଲୁରି ତେଲ ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁ ଲାଗିହେଲା ପରେ ସୁସ୍ଥତା ହୁଅନ୍ତି। ଆଜିଠାରୁ ମହାପ୍ରଭୁ ସୁସ୍ଥତା ଆରମ୍ଭ ହୁଏ ମହାପ୍ରଭୁଙ୍କର ଏବଂ ଦଶମୀ ଦିନ ଦଶମୂଳ ପାଚନ ପାଇଲା ପରେ, ମୋଦକ ଖାଇଲା ପରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।